ମୁଁ ଖାଲି ଗୋଟେ ବିଷୟରେ ଉଦାହରଣ ଦେବି। Boris Johnson British Prime Minister ଥିଲେ। କୋଭିଡ-19ରେ ସେ ଗୋଟେ ପାର୍ଟି କରିଦେଲେ, ଯୋଉ ପାର୍ଟିକୁ ଆଧାର କରି ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଯେହେତୁ କମିଟି ଇନକ୍ୱାରି କଲା, ସେ କମିଟି ରିପୋର୍ଟ ଆଧାରରେ ସେ ହରାଇବାକୁ ପଡ଼ିଲା ପ୍ରଧାନମନ୍ତ୍ରୀ ପଦ। ପରେ ଋଷି ସୁନକ ବି ସେତେବେଳେ ଫିନାନ୍ସ ମିନିଷ୍ଟର ଥାନ୍ତି, ସେତେବେଳେ ବି ସେ ପାର୍ଟିରେ ଥିଲେ। ତାପରେ ପରେ ଲିଜ୍ ଟ୍ରସ୍ ହେଲେ। ଲିଜ୍ ଟ୍ରସ୍ ବ୍ରିଟିଶ ପ୍ରାଇମ ମିନିଷ୍ଟର ଯେତେବେଳେ ହେଲା ପରେ ସେ ଖାଲି ପାର୍ଲାମେଣ୍ଟରେ ତାଙ୍କର ହାଉସ୍ ଅଫ୍ କମନରେ ଗୋଟେ ଷ୍ଟେଟମେଣ୍ଟ ଦେଲେ regarding finance status of the Prime Minister, how to best management finance condition in ବ୍ରିଟିଶରେ। ତାପରେ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଫିନାନ୍ସ ମିନିଷ୍ଟର ଯେତେବେଳେ ବଜେଟ ଦେଲେ, ସେ ବଜେଟକୁ ଆଧାର କରିକି contradictory statement between finance minister and Prime Minister ହେବା ପରେ ଲିଜ୍ ଟ୍ରସ୍ ଭଲ୍ୟୁଣ୍ଟାରିଲି 44 ଦିନ କେତେ ପ୍ରାୟ ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ବ୍ରିଟିଶ ପିପୁଲଙ୍କର contradictory approach in finance minister versus prime ମିନିଷ୍ଟରଙ୍କର as regarding economy matters ହେବା ପରେ ସେ ବାଧ୍ୟ ହୋଇକି ରିଜାଇନ୍ କଲେ। ପରେ ଋଷି ସୁନକ ହେଲେ। ମୁଁ ଏଇଠି ଋଷି ସୁନକ ଏବେ ବି ଜି-20ରେ ଆସିଲେ। ଜି-20ରେ ଋଷି ସୁନକ ଯେତେବେଳେ ଫେରିଲେ ବ୍ରିଟିଶ ପାର୍ଲାମେଣ୍ଟକୁ, ସେଇଠି ଅପ୍ରିୟ ପ୍ରଶ୍ନ ସବୁ ଏମ୍ପି ମାନେ ପଚାରିଲେ ଯେ ବିଭିନ୍ନ ବିଷୟ ନେଇକି, ଅର୍ଥନୀତି ହଉ, ଭାରତୀୟର ଗଣତନ୍ତ୍ର ହଉ, ଆଲୋଚନା କ'ଣ ହେଲା ହଉ, ବହୁତ କଥା ପଚାରିଲେ, ଯାହାକୁ ପ୍ରତ୍ୟେକ ଏମ୍ପିର ଉତ୍ତର ସେ ଦେବାକୁ ବାଧ୍ୟ ଆଉ ଦେଲେ ମଧ୍ୟ। That is a real democracy where MPs, MLA can approach, ask questions to the Chief Minister, Prime Minister, and Prime Minister and Chief Minister are bound to answer each one. That is a real democracy, ଯୋଉଟାକି ବ୍ରିଟିଶର ପ୍ରାକ୍ଟିସରେ ଆମେ ଏବେ ବର୍ତ୍ତମାନ ଦେଖୁଛେ ଆଉ ଓପନ କରି ଆପଣମାନେ ବି ଦେଖିପାରିବେ। ଏଇଟା କ'ଣ ହଉଛି?